ଅଗଷ୍ଟ 8 ଓ 9 ତାରିଖ 2 ଦିନ ଧରି ଗୋପାଳପୁର ହୋଟେଲ ମେଫେୟାରଠାରେ ଲାୟନ୍ସ ଜିଲ୍ଲା ୩୨୨ସି ୫ର ସଂସ୍ଥାପନ ଦିବସ ମହାସମାରୋହରେ ଆୟୋଜିତ ହୋଇଯାଇଛି। ପ୍ରଥମ ଦିବସରେ ବହୁ ଜିଲ୍ଲାର ସମସ୍ତ block member, cabinet member, VDG, PDG ମାନଙ୍କ ଉପସ୍ଥିତିରେ ସୁଦୂର ମୁମ୍ବାଇରୁ ଆସିଥିବା ଟ୍ରେନର ଆନନ୍ଦ ମେହେଟା ଏବଂ ଡି ଆରତୀ ବିଘ୍ନେଶ ବିଭିନ୍ନ କୌଶଳ ମାଧ୍ୟମରେ ଉଚ୍ଚକୋଟୀର ଟ୍ରେନିଂ ଦେଇଥିଲେ। ପରେ ପୂର୍ବତନ ଇଣ୍ଟରନ୍ୟାସନାଲ ନିର୍ଦ୍ଦେଶକ ଅରୁଣା ଅଭୟ ଓସୱାଲ, ଜିଲ୍ଲା ଗଭର୍ଣ୍ଣର ବିକାଶ ନାୟକ, ଡିଡିଜି 2 ଅକ୍ଷୟ ମହାନ୍ତି, DDG 1 Ashok Kumar Mohanty, cabinet secretary Deepak Kumar Choudhury, deputy cabinet secretary Sharmistha Das, କୋଷାଧ୍ୟକ୍ଷ ଶୁଭକାନ୍ତ ଦାସ, PRO Indira Nayak, deputy PRO Girija Mishra, honorary committee chairperson Prabhat Mohanty, mentor Prakash Jena, committee coordinator Pralubdha Jena, LCIF coordinator Mamata Das, Sarat Chandra Pradhan, Prafulla Kumar Samal, RCC JDC ଏବଂ ସମସ୍ତ ଜିଲ୍ଲାର ପଦାଧିକାରୀମାନଙ୍କୁ ଶପଥପାଠ କରାଇବା ସହ 10 ଜଣଙ୍କୁ ଏମ୍ଜେଏଫ୍ କରାଇଥିଲେ। ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ଅତ୍ୟନ୍ତ ମନମୁଗ୍ଧ କରିଥିଲା। ଅନ୍ତିମ ଦିବସରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବର୍ଷସାରା ସମସ୍ତ କ୍ୟାଲେଣ୍ଡର ଏବଂ ବଜେଟ୍ ପାସ୍ କରାଯାଇଥିଲା। ଏହାପରେ ଗତ 2025-26 ବର୍ଷର ଜିଲ୍ଲା ଗଭର୍ଣ୍ଣରଙ୍କ ଆୱାର୍ଡ କାର୍ଯ୍ୟକ୍ରମ ସଙ୍ଗୀତ ସହ ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ବର୍ଷସାରା ଯେଉଁମାନେ ଲାୟନ୍ସ କ୍ଲବ ପାଇଁ, ଜନସାଧାରଣମାନଙ୍କ ପାଇଁ, ସମାଜ ପାଇଁ କାର୍ଯ୍ୟ କରିଆସିଛନ୍ତି, ସେମାନଙ୍କୁ 2025-26ର ଜିଲ୍ଲା ଗଭର୍ଣ୍ଣର ମମତା ଦାସ ଟ୍ରଫି ସହିତ ସମ୍ବର୍ଦ୍ଧିତ କରିଥିଲେ। ଏହି 2 ଦିନ ଧରି ଚାଲିଥିବା ଲାୟନ୍ସ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରାନ୍ତରୁ ଆସିଥିବା 300ରୁ ଉର୍ଦ୍ଧ୍ୱ ମେମ୍ବରମାନେ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।